ଡକ୍ଟର ମନୋଜ ସାହୁ ଆମ ସହିତ ସାମିଲ ହୋଇଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, କାରଣ କରୋନା ଭ୍ୟାକ୍ସିନ୍ ବା କରୋନା ଟୀକା ଉପରେ ସମସ୍ତଙ୍କ ନଜର ରହିଛି, କେତେ ଶୀଘ୍ର ଏହି ଟୀକା ତିଆରି ହୋଇପାରିବ ଏବଂ ଯେଉଁ ସଙ୍କଟ ସମସ୍ତଙ୍କ ସାମ୍ନାରେ ରହିଛି ସେ ସଙ୍କଟରୁ ସମସ୍ତେ ମୁକୁଳି ପାରିବେ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ସାହୁ, ଏ ତମାମ ଆଶା ବା ଯେଉଁ ରିପୋର୍ଟ ଗୁଡ଼ିକ ସାମ୍ନାକୁ ପ୍ରକାଶ ପାଉଛି ତାହା କ'ଣ ଦର୍ଶାଉଛି? ସେପ୍ଟେମ୍ବର ନା ବର୍ଷ ଶେଷ ସୁଦ୍ଧା? ଗୋଟିଏ କନଫ୍ଲିକ୍ଟିଂ ରିପୋର୍ଟ ଆସୁଛି, ଡିଫରେଣ୍ଟ ଇନଷ୍ଟିଚ୍ୟୁଟକୁ ନେଇ ଡିଫରେଣ୍ଟ ରିପୋର୍ଟ ପ୍ରକାଶ ପାଉଛି। ସାର୍, ଆପଣ ଏ ବାବଦରେ ଅନୁଧ୍ୟାନ କରିଥାନ୍ତି, କ'ଣ ସଂକେତ ସବୁ ମିଳୁଛି?
ନମସ୍କାର ସ୍ୱୟଂ ବାବୁ। ଆପଣ ଯୋଉ ବିଷୟରେ ଆଲୋଚନା କରୁଛନ୍ତି, ଯୋଉ ତଥ୍ୟ ଏବେ ଆସିଛି, ଯୋଉ ଅକ୍ସଫୋର୍ଡ ଏଷ୍ଟ୍ରାଜେନିକା ଯୋଉ ଟୀକା ଏବେ ସବୁଠୁ ଆଗରେ ସେମାନେ ଅଛନ୍ତି, ସେମାନେ ଶେଷ ପର୍ଯ୍ୟାୟ ବା ଫେଜ୍ 3 ପରୀକ୍ଷଣ ଆରମ୍ଭ କରି ସାରିଛନ୍ତି ଜୁଲାଇ 15 ତାରିଖରେ। ସେମାନଙ୍କର ଯୋଉ ଫେଜ୍ 1 ଆଉ ଫେଜ୍ 2 ଟ୍ରାଏଲର ଯୋଉଟା ପ୍ରକାଶ ପାଇଛି ଲାନସେଟ୍ ଜର୍ନାଲରେ, ସେମାନେ ତଥ୍ୟ ରଖିଛନ୍ତି। ଏଇ ଦୁଇଟି ଟ୍ରାଏଲରେ 1077 ଲୋକଙ୍କ ଦେହରେ ପରୀକ୍ଷଣ କରାଯାଇଥିଲା। ଏଇ ପରୀକ୍ଷଣରେ କୌଣସି ଲୋକଙ୍କର, କୌଣସି ଭଲେଣ୍ଟିୟରଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା, ବିଶେଷ ଅସୁବିଧା ହୋଇନାହିଁ। ଟୀକା ସମ୍ପୂର୍ଣ୍ଣ ସେଫ୍ ଅଛି। ଆଉ 56 ଦିନ ତାଙ୍କୁ ଦିଆଯିବା ପରେ ତାଙ୍କୁ ଯେତେବେଳେ ଆମେ ଫଲୋ ଅପ୍ କଲୁ, କୌଣସି ଅସୁବିଧା ହୋଇନି। ଟୀକା ବହୁତ ସେଫ୍। ଦ୍ୱିତୀୟ ଜିନିଷ ହଉଛି ଟୀକା ଦବା ଦ୍ୱାରା, ଯୋଉଟା ଆପଣ କହୁଥିଲେ ସ୍ୱୟଂ ବାବୁ ଏବେ, ଯେ ଟୀକା ଦବା ଦ୍ୱାରା ଦୁଇ ପ୍ରକାର ଲାଭ ହଉଛି। ଗୋଟେ ହଉଛି ପ୍ରୋଟେକ୍ଟିଭ ଆଣ୍ଟିବଡି ତିଆରି ହଉଛି, ଯୁକ୍ତ ଲୋକଙ୍କ ଦେହରେ ଗୋଟେ କିଲର ଟି ସେଲ୍ ବା ଗୋଟେ ଟି ସେଲ୍, ଯୋଉଟା ସେଲ୍ ମେଡିଏଟେଡ ଇମ୍ୟୁନିଟି କହନ୍ତି, ସିଏ ବି ପ୍ରସ୍ତୁତ ହଉଛି। ତ ଟୀକା ଦବା ଦ୍ୱାରା antibody mediated, cell body mediated, ମାନେ ଦୁଇ ପ୍ରକାର ଯୋଉଟା ମାନେ ଲାଭ ମିଳିବ, ସେ ଜିନିଷ ପ୍ରସ୍ତୁତ ହେଇପାରୁଛି, ଯୋଉଟା ବହୁତ ଭଲ ଜିନିଷ। ଆଉ ସେମାନେ ପରୀକ୍ଷଣ କରି ଦେଖିଛନ୍ତି ଟୀକା ସେଫ୍ ଅଛି ଆଉ ଟୀକାର ଇଫେକ୍ଟିଭନେସ୍ ବହୁତ ବହୁତ ଅଛି। ଆଉ ଶେଷ ପର୍ଯ୍ୟାୟ ପରୀକ୍ଷଣ ଏବେ ଚାଲିଛି। ସେମାନେ ଯୋଉ ସୂଚନା ଦେଇଛନ୍ତି, ଆଶା କରୁଛନ୍ତି ସେପ୍ଟେମ୍ବର ସୁଦ୍ଧା ଏଇ ଟୀକା ଏଭେଲେବୁଲ ହେଇପାରିବ। ସବୁଠୁ ଭଲ ଜିନିଷ ଯୋଉଟା ଆପଣ ଏବେ କହୁଥିଲେ, ସିରମ ଇନଷ୍ଟିଚ୍ୟୁଟ ପୁନେରେ ସେ ଟୀକା ପ୍ରସ୍ତୁତ କରିବା ପାଇଁ, ଟୀକାର ପରୀକ୍ଷଣ କରିବା ପାଇଁ ଡିସିଜିଆଇ ମଧ୍ୟ ଅନୁମତି ଦେଇଛନ୍ତି। ସେମାନେ ଏକ୍ସପେକ୍ଟ କରୁଛନ୍ତି 3 ମାସ ଭିତରେ 1 ବିଲିୟନ ଟୀକା ପ୍ରସ୍ତୁତ କରିଦେବେ। ଯୋଉ ଟୀକା ସିରମ ଇନଷ୍ଟିଚ୍ୟୁଟ ଏବେ ପ୍ରସ୍ତୁତ କରିବ, ସେଇଟା ମୁଖ୍ୟତଃ ଭାରତବାସୀଙ୍କ ପାଇଁ ଆଉ ଗରିବ ଦେଶ ଯୋଉମାନେ ଅଛନ୍ତି ବିଶ୍ୱରେ ତାଙ୍କ ପାଇଁ। ତେଣୁ ଯୋଉ ଟୀକା ଏବେ ସେପ୍ଟେମ୍ବରରେ ଆମେ ଆଶା କରୁଛୁ, ବହୁତ ପଜିଟିଭ ରେଜଲ୍ଟ ଅଛି। ଯୋଉଟା ଅକ୍ସଫୋର୍ଡ ଯୋଉଠି ସବୁଠୁ ଦୌଡ଼ରେ ଆଗରେ ଅଛନ୍ତି ସେମାନେ, ପରୀକ୍ଷଣ ବହୁତ ସଫଳ ହେଇଛି, ବହୁତ ସେଫ୍ ଭ୍ୟାକ୍ସିନ। ଟୀକା ସେପ୍ଟେମ୍ବର ସୁଦ୍ଧା ଏଭେଲେବୁଲ ହେଇପାରିବ ବୋଲି ଆଶା କରାଯାଉଛି। ଆଉ ଭାରତରେ ପ୍ରଡକ୍ସନ ଆରମ୍ଭ ହେଇଯିବ, ଏବେ ଅନୁମତି ମିଳି ସାରିଲାଣି। ଆଉ ଟୀକା ଆମମାନଙ୍କ ପାଇଁ, ଯୋଉଟା ବହୁତ ଭଲ ଜିନିଷ।
ଡକ୍ଟର ସାହୁ, ମୋର ଗୋଟେ ଛୋଟିଆ ପ୍ରଶ୍ନ ରହିବ ଆପଣଙ୍କୁ। ଫେଜ୍ 1 ପ୍ରଥମେ ପଶୁପକ୍ଷୀଙ୍କ ଶରୀରରେ, ଦେନ୍ ଫେଜ୍ 1, ଫେଜ୍ 2 କଥା କୁହାଯାଉଛି, ଏବେ ଫେଜ୍ 3 ବ୍ରାଜିଲ ଆଣ୍ଡ ସାଉଥ ଆଫ୍ରିକାରେ ପ୍ରୟୋଗ କରାଯାଇଛି ବୋଲି ରିପୋର୍ଟ ଆସୁଛି। ଏ ଭିତରେ ସେରମ୍ ଇନଷ୍ଟିଚ୍ୟୁଟ୍ କହୁଛି 3 ମାସରେ ସେମାନେ ଟୀକା ପ୍ରସ୍ତୁତ କରିଦେବେ। ଫେଜ୍ 3 ଟ୍ରାଏଲ୍ ତାପରେ କ୍ଲିନିକାଲ ଆପ୍ରୁଭାଲକୁ ଅପେକ୍ଷା ନ କରିବାର ଅର୍ଥ କ'ଣ, ଯେ ସମ୍ପୂର୍ଣ୍ଣ ଭାବରେ ଏଥିରୁ ଗୋଟିଏ ସୁଫଳ ମିଳିବ ଏବଂ ଯଦି ଆପ୍ରୁଭାଲ ମିଳିଯାଉଛି ତା ପୂର୍ବରୁ ଟୀକା ପ୍ରସ୍ତୁତ ହୋଇ ରହିଥିବ?
ଫେଜ୍ 1, ସ୍ୱୟଂ ବାବୁ, ଫେଜ୍ 1 ଟ୍ରାଏଲ କରାଯାଇଥିଲା ହେଲ୍ଦି ଭଲେଣ୍ଟିୟରଙ୍କ ପାଖରେ, ବେସିକାଲି ସେଫ୍ଟି ଦେଖିବା ପାଇଁ। ଯେତେବେଳେ ସେମାନେ ଦେଖିଲେ ଭ୍ୟାକ୍ସିନ ବହୁତ ସେଫ୍ ଅଛି, ତାପରେ ଫେଜ୍ 2 ଟ୍ରାଏଲ ଆରମ୍ଭ କରାଗଲା ବହୁତ ଗୁଡାଏ ଭଲେଣ୍ଟିୟରଙ୍କ ଦେହରେ। ସେଥିରେ ଡିସାଇଡ କରାଗଲା ସେଫ୍ଟି, ଏଫିକାସି ଯୁକ୍ତ କେତେ ଡୋଜ ଦିଆଯିବ। ଏବେ ସେମାନେ କହୁଛନ୍ତି ଆମେ ଦୁଇଟି ଇଞ୍ଜେକ୍ସନ ଦେଇପାରୁ 14 ଦିନ ବ୍ୟବଧାନରେ, କାରଣ ଦୁଇଟି ଇଞ୍ଜେକ୍ସନ ଦେବା ପରେ ବହୁତ ଲାଭ ହଉଛି। ତାପରେ ଫେଜ୍ 3 ଟ୍ରାଏଲ, ଯୋଉଟା କି 1000ରୁ ବେଶୀ ଲୋକଙ୍କ ଦେହରେ ପରୀକ୍ଷଣ କରାଯାଇଛି, ଏବେ ବ୍ରାଜିଲ, ସାଉଥ ଆଫ୍ରିକାରେ ମଧ୍ୟ କରାଯାଇଛି, ୟୁକେ ବାହାରେ। ଆଉ ଏଇ ଫେଜ୍ 3 ଟ୍ରାଏଲର ସଫଳତା ଯେତେବେଳେ ଆସିବ, ସେତେବେଳେ ରେଗୁଲେଟରୀ ଅଥରିଟିଙ୍କ ପାଖରେ ତଥ୍ୟ ଦିଆଯିବ ତାଙ୍କର ପରମିଶନ ପାଇଁ, ତାଙ୍କର ଅନୁମତି ପାଇଁ, ଟୀକା ପ୍ରଡକ୍ସନ ପାଇଁ। ଯେତେବେଳେ ସେମାନେ ଦେଖୁଛନ୍ତି ଫେଜ୍ 3 ଟ୍ରାଏଲର ସଫଳତା ଆସିବାର ଆଶଙ୍କା କରାଯାଉଛି, ଆଶା କରାଯାଉଛି, ଫେଜ୍ 2 ଟ୍ରାଏଲ ସଫଳତା ବହୁତ ବେଶୀ ଅଛି, ସେତେବେଳେ କମ୍ପାନୀ କଣ କରେ? ପ୍ରସ୍ତୁତି ଆରମ୍ଭ କରେ ଟୀକାକୁ କେମିତି ଉତ୍ପାଦନ ଆରମ୍ଭ କରିବ, ଯୋଉଟା କି ଅନୁମତି ମିଳି ସାରିଛି ସିରମ ଇନଷ୍ଟିଚ୍ୟୁଟକୁ। କିନ୍ତୁ ୟୁକେ କଣ କରିଛନ୍ତି? ଅକ୍ସଫୋର୍ଡ ୟୁନିଭର୍ସିଟି କେବଳ ଭାରତ ନାହିଁ, ସିଏ ଏବେ ଫ୍ରାନ୍ସ, ଆଜି ଗୋଟେ ସେମାନେ କରିଛନ୍ତି, ଫ୍ରାନ୍ସ ଆଉ ଜର୍ମାନୀ ସହିତ ମଧ୍ୟ ସେମାନେ ସ୍ୱାକ୍ଷର କରିଛନ୍ତି ଏମଓୟୁ, କେମିତି ଟୀକା ପ୍ରଡକ୍ସନ କରିବେ। ମାନେ ଏବେ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ମିଲିୟନ୍ସ ମିଲିୟନ୍ସ ଅଫ ଡୋଜେସ୍ କେମିତି ତିଆରି କରାଯିବ, ଖାଲି ୟୁକେ ପାଇଁ ନାହିଁ, ଖାଲି ଭାରତ ପାଇଁ ନାହିଁ, ବିଶ୍ୱବାସୀଙ୍କ ପାଇଁ। ତ ସବୁଠୁ ଭଲ ଜିନିଷ, ଫେଜ୍ 3 ଟ୍ରାଏଲର ରିପୋର୍ଟ ଏବେ ଆସିଯିବ ଅଳ୍ପ ଦିନ ଭିତରେ। ଏବେ ପରୀକ୍ଷଣ ଚାଲିଛି। ରିପୋର୍ଟ ଆସିବା ମାତ୍ରେ ରେଗୁଲେଟରୀ ଅଥରିଟି ପରମିଶନ ଦେବେ ଟୀକା ପ୍ରଡକ୍ସନ ପାଇଁ। ସେ ପରମିଶନ ଦେବା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହେଇ ସାରିଲାଣି କେମିତି ଉତ୍ପାଦନ କରାଯିବ।
ଡକ୍ଟର ସାହୁ, କିଛି ନିର୍ଦ୍ଦିଷ୍ଟ ସମୟ ରହିଥାଏ ଫେଜ୍ 3କୁ କେତେ ଦିନ ପର୍ଯ୍ୟନ୍ତ ଅନୁଧ୍ୟାନ କରାଯାଏ, ଯେଉଁ କଥା ଫେଜ୍ 1, ଫେଜ୍ 2 ବାବଦରେ ଆପଣ ତଥ୍ୟ ଦେଉଥିଲେ?
ଯୋଉ ଫେଜ୍ 3 ଟ୍ରାଏଲ, ଏଇଟା ହଉଛି ଅକ୍ସଫୋର୍ଡର ଟୀକାର ଫେଜ୍ 3 ଟ୍ରାଏଲ ଅଲରେଡି ଆରମ୍ଭ ହୋଇସାରିଛି, ଏବେ ଶେଷ ପର୍ଯ୍ୟାୟରେ ଅଛି। ସେମାନେ ଏକ୍ସପେକ୍ଟ କରୁଛନ୍ତି ଯେ ଅକ୍ଟୋବର ଅଗଷ୍ଟ ସୁଦ୍ଧା ଫେଜ୍ 3 ଟ୍ରାଏଲର ଯୋଉ ତଥ୍ୟ ଆସିବ, ଯୋଉ ଫଳାଫଳ ମିଳିବ, ତାକୁ ସବମିଟ କରାଯିବ ରେଗୁଲେଟରୀ ଅଥରିଟିକୁ। ଆଉ ରେଗୁଲେଟରୀ ଅଥରିଟି ଅଗଷ୍ଟରେ ଯୋଉ ଯଦି ପରମିଶନ ଦେବେ, ସେପ୍ଟେମ୍ବର ସୁଦ୍ଧା ସେମାନେ ଟୀକା ପ୍ରଡକ୍ସନ ଆରମ୍ଭ କରିବେ।
ଓକେ, ସେପ୍ଟେମ୍ବର ସୁଦ୍ଧା ଆମେ ଆଶା କରିପାରିବା ମାର୍କେଟରେ ଟୀକା ଉପଲବ୍ଧ ହୋଇଥିବ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଯାହା ପୁନେର, ସେ ଏଇ ମେଡିସିନକୁ ବା ଏଇ ପ୍ରଡକ୍ସନ୍ ପଛରେ ଏହାର ଗୋଟିଏ ବଡ଼ ଭୂମିକା ରହିଥାଏ ଏବଂ ଭ୍ୟାକ୍ସିନ୍ ତିଆରି କରିବା କ୍ଷେତ୍ରରେ ସେରମ୍ ଇନଷ୍ଟିଚ୍ୟୁଟ୍ ୱାର୍ଲଡରେ ବୋଧହୁଏ ଏକ ନମ୍ବର, ଯେଉଁଠି ଅଧିକାରୁ ଅଧିକା ଭ୍ୟାକ୍ସିନ୍ ତିଆରି କରାଯାଇପାରିବ। ପୁରା ଭାରତ ସମେତ ସାରା ବିଶ୍ୱ ୟାକୁ ଅପେକ୍ଷା କରି ରହିଛି ଏହାର ସୁଫଳତାକୁ ନେଇ ଏବଂ ଭ୍ୟାକ୍ସିନ୍ କେବେ ବଜାରରେ ଉପଲବ୍ଧ ହେବ। ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ସାମିଲ ହୋଇଥିବାରୁ, ଏ ପ୍ରସଙ୍ଗ ଉପରେ ଆଲୋଚନା କରିଥିବାରୁ। କରୋନା ଟୀକାକୁ ଆମେ ଯଥେଷ୍ଟ ଅପେକ୍ଷା କରି ରହିଛୁ ଏବଂ ଯେତେବେଳେ ବିଶ୍ୱ କ୍ଷେତ୍ରରେ ଏହି ମହାମାରୀ ସବୁଠାରୁ ବଡ଼ ବିପଦ ହୋଇ ଉଭା ହୋଇଛି, ସେତେବେଳେ ମୁକାବିଲା କରିବା ପାଇଁ ଲକଡାଉନ, ସଟଡାଉନ ଭଳି ଅନେକ ଗୁଡ଼ିଏ ରାସ୍ତା ଆପଣାଯାଉଛି। କିନ୍ତୁ ଏହାର ଗୋଟିଏ ବଡ଼ ପ୍ରଭାବ ଅର୍ଥନୀତି ଉପରେ ଥାଏ। ତାର ବଡ଼ ଦିଗଟିଏ ହେଉଛି, ଯେତେବେଳେ କରୋନା ଟୀକା ବାବଦରେ ଗୋଟିଏ ବଡ଼ ଖବର ଆସୁଛି, ତାହା ଆପଣ ଆମମାନଙ୍କ ମନରେ ଗୋଟିଏ ଆଶା ସଞ୍ଚାର କରିଥାଏ ଯେ ହୁଏତ ସେପ୍ଟେମ୍ବର ମାସ ବେଳକୁ ବଜାରରେ ଭ୍ୟାକ୍ସିନ୍ ଉପଲବ୍ଧ ହୋଇଯିବ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏହାର ସୁବିଧା ପାଇପାରିବେ।